ପ୍ରବଳ ମାତ୍ରାରେ ଆକ୍ରାନ୍ତ ହେଲେଣି। ଦୟା ନଦୀର ଜଳ ଦୂଷିତ।
ସାହିକୁ ସାହି ବୁଲୁଛି ସଚେତନତା ଗାଡ଼ି। ଡାକବାଜି ଯନ୍ତ୍ର ସହାୟତାରେ ଘନ ଘନ ଚଳାଇଛି ପ୍ରଚାର। ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ସରକାରୀ ବାବୁ। ଅଞ୍ଚଳକୁ ସମ୍ପୂର୍ଣ୍ଣ ରୋଗମୁକ୍ତ କରିବା ପାଇଁ ଆପଣାଉଛନ୍ତି ନୂଆ ନୂଆ ରଣନୀତି। କିନ୍ତୁ ଦୁର୍ଭାଗ୍ୟ, କାହାର ଚେତା ପଶୁନି।
ଏଇ ଜାଗୁଳେଇପଦର ଗାଁରେ ପାଖାପାଖି 12ଟି ଟ୍ୟୁବୱେଲ୍ ରହିଛି। 12ଟି ଟ୍ୟୁବୱେଲ୍ରେ ଅନେକ ଟ୍ୟୁବୱେଲ୍ ଯେଉଁଟାକି ଖରାପ ଅବସ୍ଥାରେ ପଡ଼ିଛି, ଅର୍ଥାତ୍ ପାଣି ଆସୁନାହିଁ। ଆଉ କେତେଟା ପାଣି ଆସୁଛି, ସିଏ ମଧ୍ୟ ପିଇବା ଯୋଗ୍ୟ ନୁହଁ।
ଏଇଟା ବି ଚାଲୁଛି, ଆଇରନ୍ ବି ଆସୁଛି।
ଏଇଟା ତ ପିଇବା ନୁହଁ, ଗାଧେଇ ହବ, ଟିକେ ମୁହଁ ଧୋଇ।
ତଥାପି ନା। ହଁ, ମୁହଁ ଧୋଇ ପାରୁଛି, ଗାଧେଇ ପାରୁଛି, ଆଉ ପିଇବା ପାଇଁ ଉପଯୁକ୍ତ ନୁହେଁ।
ଜହର ପାଲଟି ଯାଇଥିବା ଜଳକୁ ନ ଛୁଇଁବାକୁ ନାଲି ଝଣ୍ଡା ପୋତି ବାଉଁଶ ବାଡ଼ ବି ଦିଆଯାଇଛି। ଯେଉଁ ଦୟା ନଦୀର ଜଳ ଦେହରୁ ଜୀବନ ଛଡ଼ାଇ ନେଉଛି, ସେହି ଜଳକୁ ଛାଡ଼ିବାକୁ ନାରାଜ ଲୋକମାନେ। କାରଣ ଟ୍ୟାଙ୍କର ମାଧ୍ୟମରେ ଯେଉଁ ଜଳ ଯୋଗାଣ ହେଉଛି, ତାହା କେବଳ ରନ୍ଧାବଢ଼ା ଏବଂ ପିଇବା ପାଇଁ। ପରିଣାମ ସ୍ୱରୂପ ନଈରେ ଗୋରୁମଢ଼ ଭାସୁଥାଉ କିମ୍ବା ଅଳିଆ ଆବର୍ଜନା ସହ ଗନ୍ଧରେ ଫାଟି ପଡ଼ୁଥାଉ, କଣାସ ବ୍ଲକ ଜାଗୁଳେଇପଦର ପଞ୍ଚାୟତ ବାସିନ୍ଦାଙ୍କ ପାଖରେ ବିକଳ୍ପ ନଥିବାରୁ ବାଧ୍ୟ ହେଉଛନ୍ତି ଏହାକୁ ବ୍ୟବହାର କରିବା ପାଇଁ। ଅନ୍ୟ ଏକ ଦିଗ ହେଉଛି, ଗଙ୍ଗୁଆ ନାଳର ବିଷାକ୍ତ ଜଳ ବି ଦୟା ନଦୀରେ ପ୍ରବାହିତ ହେଉଛି।
ଇଏ ହେଉଛି ସେଇ ଦୟାନଦୀ। ଏମିତି ଦୟାନଦୀ କୂଳରେ କଣାସ ବ୍ଲକର ପାଖାପାଖି 42ଟି ଗାଁ ରହିଛି। ଯେଉଁ 42ଟି ଗାଁରେ ପାଖାପାଖି ଯେଉଁ ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ତରଫରୁ, 7ଟି ଗାଁର ଲୋକ ଆକ୍ରାନ୍ତ ହୋଇଛନ୍ତି ଝାଡ଼ାବାନ୍ତିରେ।
ନଦୀ ଉପରେ ସମସ୍ତ ନ୍ୟସ୍ତ, ଖାଇବା ଠାରୁ ପିଇବା ଠାରୁ ଏବଂ ମାଛ ମାରି ବଞ୍ଚିବା ପର୍ଯ୍ୟନ୍ତ ସବୁ ଯେହେତୁ ନଦୀ ଉପରେ ନ୍ୟସ୍ତ, ତେଣୁକରି ଆମେ ଯେତିକି ଲୋକ ସଂଖ୍ୟା ଅଛି ସେଇ ଅନୁସାରେ ପାଣି ଆମକୁ ସଫିସିଏଣ୍ଟ ମିଳୁନି। ସେଥିପାଇଁ ବାଧ୍ୟ ବାଧକରେ ପୁଣି ସେ ଯେହେତୁ ପାଣି ଖରାପ ପାଣିରେ ଆମେ ଗାଧୋଇବାକୁ ବାଧ୍ୟ ହେଉଛୁ।
ସେ ସାରଥୀ ପ୍ରଧାନ କିମ୍ବା ମାଗି ଦଳାଇ ହୁଅନ୍ତୁ ଅବା ପ୍ରମିଳା ସାହୁ କିମ୍ବା ଗୁରେଇ ସେଠୀ, କଣାସ ବ୍ଲକ ଗଡ଼ିଶାଗୋଦା ଏବଂ ଗୋପୀନାଥପୁରରେ ଦୟାନଦୀର ବିଷାକ୍ତ ଜଳ 4 ଜଣଙ୍କ ଜୀବନ ନେଇସାରିଛି। ଆଉ 2 ନୂଆ ଆକ୍ରାନ୍ତଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି ପ୍ରାୟ 80ରେ। ହେଲେ କାହିଁକି ବ୍ୟାପୁଛି ଝାଡ଼ାବାନ୍ତି, ତାକୁ ନେଇ ଲାଗି ରହିଥିବା ତନାଘନା ଭିତରେ ଜହର ପାଲଟି ଯାଇଥିବା ଦୟାନଦୀର ଜଳକୁ ନେଇ ଚିନ୍ତା ବଢ଼ିଯାଇଛି। ଆଜି କଣାସରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପହଞ୍ଚି ସ୍ଥିତି ପରଖିଛନ୍ତି। ଗଡ଼ିଶାଗୋଦା, ଜାମଳଗୋଦା, କଳାପଦାର ଏବଂ ନୂଆଗାଁ ଆଦି ଗାଁରେ ଅନୁଧ୍ୟାନ କରିବା ସହ ଦୟାନଦୀର ପାଣି ବ୍ୟବହାର କରିବାକୁ ବାରଣ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଜଳ ବ୍ୟବସ୍ଥା ଥାଇକିରି ତଥାପି ଆମର ହଇଜା ବ୍ୟାପକ ହେଉଛି କାହିଁକି? ଏ ପାଣି ଖାଇବାରେ ଏବେ ସରକାରଙ୍କୁ ଏବେ ଜଣେଇବାରେ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗ ଆସିଥିଲେ ତାଙ୍କୁ ଜଣେଇବାରେ ସେ ପାଣି କିଛି ଯୋଗିଆ ଯୋଗି କରିକିରି ବର୍ତ୍ତମାନ ଅଛି।
ଦୟାନଦୀ ପାଣି ତ ପୁରା ବ୍ୟବହାର କରିବା ମନା କରାହେଇଛି, ବର୍ତ୍ତମାନ ଟ୍ୟାଙ୍କରରେ ସପ୍ଲାଏ କରାହେଉଛି। ଆଉ ଦ୍ୱିତୀୟ କଥା ହେଉଛି ଟ୍ରିଟମେଣ୍ଟ, ଆଡିକ୍ୱେଟ୍ ଟ୍ରିଟମେଣ୍ଟ। ଆମର କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ହେଇଛି, ସଫିସିଏଣ୍ଟ ଔଷଧ ଯୋଗାଇ ଦିଆହେଇଛି।
କିଛି ବର୍ଷ ହେଲା ଭୁବନେଶ୍ୱରର ଦୂଷିତ ଜଳ ଗଙ୍ଗୁଆ ନାଳ ଦେଇ ସିଧାସଳଖ ଦୟାନଦୀକୁ ପ୍ରବେଶ କରି ଚାଲିଛି। ତା ସହିତ ବଢ଼ି ଚାଲିଛି ଜବରଦଖଲ। ଫଳରେ ଜଳ ନିଷ୍କାସନ କ୍ଷେତ୍ରରେ ସମସ୍ୟା ଉପୁଜିଥିବାରୁ ଜମି ରହୁଛି ପାଣି ଆଉ ବ୍ୟାପୁଛି ସଂକ୍ରାମକ ରୋଗ, ଯାହାର ଦଶା ଭୋଗୁଛନ୍ତି କଣାସ ଅଞ୍ଚଳବାସୀ। ଏହାକୁ ନେଇ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ଦୀର୍ଘକାଳୀନ ସମାଧାନ ପାଇଁ ଆକ୍ସନ ପ୍ଲାନ୍ ଦାବି କରିଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ନଦୀ, ସମୁଦ୍ର ଓ ହ୍ରଦକୁ ପ୍ରଦୂଷଣମୁକ୍ତ କରିବୁ।
ପାଣିର କ୍ୱାଲିଟି କେମିତି ମେଣ୍ଟେନ୍ ହେବ ଏବଂ ଚିଲିକାର ଯେଉଁ ପର୍ଯ୍ୟାବରଣ ଯେଉଁଭଳି ଭାବରେ ନଷ୍ଟ ନ ହେଉ, ସେଥିପାଇଁ ଗୋଟିଏ ପରମାନେଣ୍ଟ ଆକ୍ସନ ପ୍ଲାନ୍ର ଆବଶ୍ୟକତା ରହିଛି।
ଜଳ ଦୂଷିତ ହେଉଛି, ବାୟୁ ଦୂଷିତ ହେଉଛି, because of that ଆମ ପାଖରେ ଯେତିକି ପରିବେଶ ଥିଲା ଆଗରୁ ଯେତେବେଳେ ସୃଷ୍ଟି ହେଲା, ଧୀରେ ଧୀରେ ହେଇକି ନଷ୍ଟ ହେଇଯାଇଛି। ଯଦି ଆମେ ତାକୁ ପୁନରୁଦ୍ଧାର କରୁଛେ, ନିଶ୍ଚିତ ଭାବରେ ଟାଇମ୍ ନେବ।
ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ, କ୍ୟାମେରା ପର୍ସନ ଅଶୋକଙ୍କ ସହ ନିରଞ୍ଜନ ରେଡ୍ଡି, ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।